ନମସ୍କାର ଚାଷୀ ଭାଇମାନେ, ଆପଣମାନକେ ଟେକ୍ନିକାଲ ଗୁଲସନ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ଆପଣମାନେ ଜାଣୁଛନ୍ ଯେ ପ୍ରତି 4 ମାସରେ ଆପଣମାନକେ 2000 ଟଙ୍କା ମିଲ୍ସି, ଯାହାକି ପିଏମ୍ କିଷାନ ବାବଦରେ ଯେ ଆପଣମାନଙ୍କର ଆକାଉଣ୍ଟରେ କ୍ରେଡିଟ୍ ହେଇସି ଡିବିଟି ମାଧ୍ୟମରେ, ଠିକ୍ ଅଛେ। ଯେ ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ 15ତମ କିସ୍ତିଟା ପାଇପାରିସନ୍ ଆରୁ 16ତମ କିସ୍ତିଟା ୱେଟିଂ କରିଥିଲେ। ଯେ ଫାଇନାଲି 15ତମ କିସ୍ତିଟା କ୍ରେଡିଟ୍ ହେଲା ପରେ 16ତମ କିସ୍ତି ବହୁତ ଜଲ୍ଦି କ୍ରେଡିଟ୍ ହେଇଛେ, ଯାହାକି ଆପଣମାନକେ ମୁଇଁ କହିବା ଲାଗି ଚାହିଁବି ଯେ 28 ଫେବୃଆରୀରେ 7 ବଜା କ୍ରେଡିଟ୍ ହେଇଛେ। କେତେ? 7 ବଜେ କରି 30 ମିନିଟ୍ ବେଲେ 7:30 ବଜା ଆପଣମାନଙ୍କର ଆକାଉଣ୍ଟରେ କ୍ରେଡିଟ୍ ହେଇଛେ 28 ତାରିଖରେ, ଠିକ୍ ଅଛେ। ଗତକାଲି ଆପଣମାନଙ୍କର ଆକାଉଣ୍ଟରେ 28 ତାରିଖରେ, 28 ତାରିଖ ସନ୍ଧ୍ୟା 7ଟାରେ ଆପଣମାନଙ୍କର ଆକାଉଣ୍ଟରେ କ୍ରେଡିଟ୍ ହେଇସାରିଛେ। ଯେନ୍ମାନଙ୍କର କ୍ରେଡିଟ୍ ନାଇଁ ହେବାର, ଆପଣମାନେ ଆପଣମାନଙ୍କର ଆକାଉଣ୍ଟକେ ଚେକ୍ କରିପାରିବେ। ଯେନ୍ ଆକାଉଣ୍ଟ ଡିବିଟି ଅଛେ, ଠିକ୍ ଅଛେ, ଆଧାର ସାଙ୍ଗେ ଲିଙ୍କ୍ ଅଛେ, ସେ ଆକାଉଣ୍ଟକେ ଆପଣମାନେ ଚେକ୍ କଲେ ଆପଣମାନେ ଜାଣିପାରିବେ, ବୁଝିଗଲେ ଫ୍ରେଣ୍ଡସ୍। ଯେ ଫ୍ରେଣ୍ଡସ୍, ବହୁତ ଲୋକର ଏବେ କାଣା ହେଉଛେ, ଚେକ୍ କରୁଛନ୍। କେନ୍ତା ଚେକ୍ କରୁଛନ୍? ଦେଖୁନ୍, ଇନେ ପିଏମ୍ କିଷାନ ୱେବସାଇଟ୍ ଆସୁଛନ୍, ନୋ your status ଦେଖୁଛନ୍। ନୋ ଷ୍ଟାଟସ୍ରେ କ୍ଲିକ୍ କରିକି ରେଜିଷ୍ଟ୍ରେସନ ନମ୍ବର ଏଣ୍ଟର କରିକି ସେମାନେ ଯଦି ଚେକ୍ କରୁଛନ୍ ବେଲେ FTO S ଆସୁଛେ, ଠିକ୍ ଅଛେ। FTO S ଆସୁଛେ, FTOଟା ଏସ୍ ଆସୁଛେ, FTO ଯେନ୍ ଅଛେ, ଠିକ୍ ଅଛେ, FTO ବୁଝିଗଲେ, FTOଟା ଏସ୍ ଆସୁଛେ। FTO S show ହେଉଛେ, କିନ୍ତୁ ସେମାନଙ୍କର ଡେଟ୍ ନି ଦେବାର, କେନ୍ ଡେଟ୍ରେ କ୍ରେଡିଟ୍ ହେଇଛେ ଆକାଉଣ୍ଟ, କେନ୍ ଆକାଉଣ୍ଟରେ କ୍ରେଡିଟ୍ ହେଇଛେ, ଠିକ୍ ଅଛେ। କିନ୍ତୁ ଅଲରେଡ଼ି କ୍ରେଡିଟ୍ ହେଇସାରିଛେ। ଯେ ଯେନ୍ମାନଙ୍କର କ୍ରେଡିଟ୍ ନାଇଁ ହେବାର, ଆପଣମାନେ ଟିକେ ୱେଟିଂ କରୁନ୍। 1-2 ଦିନ ଭିତରେ ଆପଣମାନଙ୍କର ଆକାଉଣ୍ଟରେ କ୍ରେଡିଟ୍ ହେଇଯିବା, ଠିକ୍ ଅଛେ। ଯେ ଫାଇନାଲି ଆସିଯାଇଛେ ମୋରଟା, ଯାହାକି ମୁଇଁ ଆପଣମାନଙ୍କୁ ସ୍କ୍ରିନସଟ୍ଟା ଦେଖିଦେଉଛେ। ମେସେଜଟା ଦେଖୁନ୍, ଇନେ ଲେଖା ହେଇଛେ, ଟାଇମ୍ ବି ଅଛେ ଆରୁ କେତେ କ୍ରେଡିଟ୍ ହେଇଛେ, ଡିବିଟି ମୋଡ଼ରେ କ୍ରେଡିଟ୍ ହେଇଛେ ବୋଲିକରି ଲେଖା ହେଇଛେ। ଫାଇନାଲି ଫ୍ରେଣ୍ଡସ୍, ପିଏମ୍ କିଷାନ ପଇସାଟା ଆସିଯାଇଛେ। ଯେନ୍ମାନଙ୍କର ନାଇଁ ଆସବାର, ଆପଣମାନେ 2-3 ଦିନ ୱେଟିଂ କରୁନ୍, ତାପରେ ଆପଣମାନେ ଷ୍ଟାଟସ୍ ଚେକ୍ କରିପାରିବେ, ଇଜିଲି ଚେକ୍ କରିପାରିବେ ଆପଣ। ନୋ your status ଦେଖନ୍ତୁ, ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ ଆସିছে, ପିଏମ୍ କିଷାନ ଲେଖିଦେବେ ମୋବାଇଲର କ୍ରୋମ୍ ବ୍ରାଉଜର ଥି। ତାପରେ ନୋ ଷ୍ଟାଟସ୍ରେ କ୍ଲିକ୍ କରିକି, know your registration number click କରିକି, ଆଧାର ନମ୍ବର, OTP enter କରିକି ରେଜିଷ୍ଟ୍ରେସନ ନମ୍ବର ପାଇପାରିବେ। ତାପରେ ଆପଣମାନେ ଇଜିଲି ଚେକ୍ କରିପାରିବେ। ଆଶା କରୁଛି ଭିଡ଼ିଓ ଇନଫର୍ମେଟିଭ୍ ହେଇଥିବା। ଯଦି ଭିଡ଼ିଓ ଇନଫର୍ମେଟିଭ୍ ହେଇଛି, ଆପଣମାନେ ଭିଡ଼ିଓକେ ସେୟାର କରିଦେବେ, ଲାଇକ୍ କରବାକେ ନାଇଁ ଭୁଲବେ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ଲାଗି ବହୁତ ବହୁତ ଧନ୍ୟବାଦ।